Welcome back to my channel Kabi Odia Vlogs. ଆଜି ହେଲାଣି ମଙ୍ଗଳବାର, 11 ତାରିଖ। ମୋ ଆୱାଜରୁ ଜାଣିପାରୁଥିବେ ମୋତେ ପୁରା ପ୍ରବଳ ଥଣ୍ଡା। ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ମୁଁ ଦଶହରା ପରଠୁ ଆଉ ଜମା ଭିଡ଼ିଓ ବନେଇନି। କୁମାର ପୂର୍ଣ୍ଣିମାରେ ବନେଇ ଭାବିଲି, ବଟ୍ ବର୍ଷା ହେଉଥିଲା, ଏକେଲା ଫୋନ୍ଟାରେ କୁଆଡ଼େ ବନେଇ କହି ଆଉ ବନେଇ ପାରିଲିନି। ତ ଆଜି ବାହାରୁଛୁ ଆମେ ଗୋପାଳପୁର। ଏବେ ବାଜିଲାଣି କେତେ? 4ଟା ଆଉ 10 ମିନିଟ୍ ବାକି ଅଛି। ଭାବୁଥିଲୁ 3ଟାରେ ବାହାରି ବୋଲି, ବଟ୍ ହେଲାନି। ମୁଁ ତ ମହାପ୍ରଭୁ ଡାକୁଛି କିନ୍ତୁ ବର୍ଷା ନ ଆସୁ, କାହିଁ ମେଘ ପୁରା ଉଠେଇକି ରହିଛି। ସେଥିପାଇଁ ମୁଁ ଡାକୁଛି। ଦେଖିନଥିଲି ମୋ ସାଙ୍ଗ ପିଲା ଚାନ୍ଦିନୀ ସବୁ, ତାଙ୍କେ ଦୁଇ ଜଣ, ମୁଁ ସବୁ ମିଶିକିରି ବାହାରୁଛୁ। ରାସ୍ତାରେ ଆମର ଗୋଟେ ସାଙ୍ଗଟି ବି ଅଛି, ତାଙ୍କ ଘରୁ ବି ଯିବୁ, ସେଇଠୁ ସବୁ ମିଶିକିରି ବାହାରୁ ଆଉଥରେ। ତ ଚାଲନ୍ତୁ ଦେଖିବା, ବର୍ଷା ନ ହଉ ଖାଲି। ଆଉ ବାକି ତ ଥଣ୍ଡା ହେଇଛି, ମୁଁ କହିଲି ତଥାପି ଯିବି ଏକା, କାହିଁକିନା ଆମେ ଏଇନେ ସାଙ୍ଗସାଥି ଆଉ କୁଆଡ଼େ ଯାଇପାରୁନୁ। ସବୁ ବାହା ହେଇଛନ୍ତି ନା, କାହା ଟାଇମ୍ ହେଉନି। ମୋର ତ ପିଲାପିଲି ହେଇନି, ଏମାନଙ୍କର ତ ଦୁଇଟା ଲେଖେ ପିଲା ଅଛନ୍ତି, ଏମାନେ କୁଆଡ଼େ ଯାଇପାରୁନାହାନ୍ତି ତାଙ୍କୁ ଛାଡ଼ିକିରି। ତ ଭାବିଛୁ ମିଶିକି ଯିବା ବୋଲି। ଚାଲନ୍ତୁ। ଦେଖୁନୁ, କାଇଁ ବଜେଇଲୁ? ହଁ, ଆଉ ଥରେ ଏଇନେ ଆଣେ। ଆଇ ଦେଖିଲ ନା, ବାହାର କଲୁ ଏବେ। ଏଇଠି ଗୋପାଳପୁର ଜଙ୍କସନରେ ପେଟ୍ରୋଲ ପକେଇଲୁ। ତାଙ୍କେ ଏନେ ଯାଉଛି, ସେଠି ପ୍ରେସର ଦେଉଛନ୍ତି, ଗାଡ଼ିରେ ପମ୍ପ ମାରୁଛନ୍ତି। ମୁଁ ବି ମାରିଥିଲେ ଟିକେ ହେଇଥାନ୍ତା ଯେ। ମୋ ଗାଡ଼ିରେ ହେଇଠି ଇଏ ବଇଛି, ତା ପିଲା ବଇଛି। ଏଇ ଟିଙ୍ଗିରି, ଟିଙ୍ଗିରି, ହାଇ କହିଦେ। 4ଟା ଅଧେ ହେଲାଣି ଏବେ। ବର୍ଷା ତ ଆଇନି ଏବେ ଯାଇ, ଦେଖାଯାଉ କ'ଣ ହେଉଛି। ଆଇଲୁ ଆମେ ଏବେ ବେଙ୍ଗର ଘରୁ। ଏଇ ଏ ଟିଙ୍ଗିରି, ଏଇ କି ହସୁଡ଼ଲା। ହାଇ ଆଜ୍ଞା, ହାଇ ହାଇ, ନମସ୍କାର ଆଜ୍ଞା। ତମ ମୁହଁଟାକୁ ଦେଖିବାକୁ ଏତେ ଦୂର ଆଇଲି ବା, ତତେ ଦେଖିବାକୁ ଆଇନି ହେଲା। ମୁଁ ତ ସ୍ୱାମୀ ପତିଦେବର ମୁହଁ ଦେଖିବାକୁ ଆଇଲି। ହାଇ ଝିଅ, ହାଇ। ଇଏ ବେଙ୍ଗର ଝିଅ ପୁରା, ତା ମୁହଁଟା ତ ଆଉ ପୁରା। ସବୁରେ ଲାଇଟ୍ ଲଗେଇ ଦେଇଛ ଏବେ, ବଢ଼ିଆ ବନେଇଛନ୍ତି ଏଇଟା। ଏବେ 5ଟା ହେଇଲାଣି ଆମର ଏଇଠିଆ। ଗୋପାଳପୁର କେତେବେଳୁ ଯିବୁ ଆଉ କେତେବେଳୁ ଘରୁ ଆସିବୁ ନା। ଥଣ୍ଡା ହେଇଛି, ହେଲେ ବି କୋଲ୍ଡ ଡ୍ରିଙ୍କ ପିଇଦେଲି, ଜବରଦସ୍ତି ଦେଇଦେଲା ଆଗା। ଏ ତୁ ପାଗଳ ହେଇଗଲୁ? ଗୋପାଳପୁର ଯିବା, ଖାଇବା ଆମେ। ତୁ ଏଇଠି ମିଠା ଖାଉଛୁ ପାଖରେ। ଆମେ ବେଙ୍ଗଲରେ ଡାକିବାର, ଆସ, ଆମେ ବେଙ୍ଗଲରେ ଡାକିବାର। ଥଣ୍ଡାରେ ବି ମତେ କୋଲ୍ଡ ଡ୍ରିଙ୍କ ପିଇଦେଲା। ମତେ ଲାଗୁଛି ଗଲା ପରେ ଜ୍ୱର ହେଇଯିବ। ଜ୍ୱର ହେଲେ ମେଡିସିନ ପଠେଇ ଦଉ ଭାଇନା ହାତରେ, ହେଲା ନାଇଁ? ସେ ମେଡିସିନ
ରେଡି କରି ରଖିଛି, ଆଉ କଣ?
ମେଡିସିନ ବି ରେଡି କରି ରଖିଛି। ଆମେ ତିନି ଜଣ ହେଠି, ଇଏ ବେଙ୍ଗ, ମୁଁ ଆଉ ପିଲା, ଆମେ ତିନି ଜଣ ଏମିତି ପିଲାବେଳେ ସାଙ୍ଗ ଥିଲୁ, ମାନେ ବାଡ଼ା ପିଟା ଉପରେ। ଇଏ ପ୍ରବାସିନୀ ମତେ ବାଡ଼େଇବ, ଇଏ ମତେ ବାଡ଼େଇବ। ଆମେ ଯଦି ମାଡ଼ ହବୁ ବୋଇଲେ ଆମେ ରାସ୍ତାରେ ଗଡ଼ା ଗଡ଼ି। ଏଇ ଏପଟେ ନେଲ, ଏପଟେ ନେଲ। ଶାନ୍ତଟା ପୁରା, ଦୁଷ୍ଟ ନାହିଁ ଜମା। ତୁଙ୍ଗୁଲୁ ତୁଙ୍ଗୁଲୁ ତୁଙ୍ଗୁ ତୁଙ୍ଗୁଲୁ ତୁଙ୍ଗୁଲୁ ତୁଙ୍ଗୁ। ପଳେଇଲୁ ଗୋପାଳପୁର। ଏବେ ଗାଡ଼ି ପାର୍କିଂରେ ରଖିଦେଲୁ। ଚାଲ, ବଢ଼ିଆ ମାନେ ସନ୍ଧ୍ୟା ଟାଇମ୍ଟା। ଆଜି ପାଗ ବି ବଢ଼ିଆ ହେଇଛି, ମାନେ ବର୍ଷା ହେଉନି, ବଟ୍ ତଥାପି ମେଘ ଆଗ ଯାଉଛି। ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ନାଇଲ। ମୁଁ ସେଥିପାଇଁ ସବୁବେଳେ ସନ୍ଧ୍ୟାବେଳୁ ଆସିବାକୁ ହିଁ ଇଚ୍ଛା। ଦିନରେ ମୋତେ କେବେ ଗୋପାଳପୁର ଆସିବାକୁ ଇଚ୍ଛା ନାହିଁ। କେତେ ଉପରୁ ପାଣି ପଳେଇ ଆସିଲାଣି, ମାନେ ଦେଖିପାରୁଥିବେ। ମୁଁ ଆସିଲି କୋଉ 3-4 ମାସ ଗୋପାଳପୁର ଆସିଲି। ପାଣି ବର୍ଷା ଦିନ ଯୋଗୁଁ ପାଣି ପୁରା ଉପରକୁ ପଳେଇ ଆସିଛି। ଯୋଉ ଶାନ୍ତି! ୱାଓ, କେତେ ବଢ଼ିଆ ଦେଖାଯାଉଛି ନା! ଅନ୍ଧାର ହେଇଗଲାଣି, ଆଉ କିଛି ଫଟୋ ଉଠୁନି। ଆମେ ଉପରକୁ ଯାଉଛୁ। ଯାହା ଘରୁ ଏବେ ଯାଇଥିଲୁ, ତାଙ୍କେ ସେପଟେ ପାର୍କ ଆଡ଼େ ଅଛନ୍ତି। ତ ଏବେ ଯାଉଛୁ ଆମେ ସେଇ ସାଇଡ଼୍ରେ, ମାନେ ପୁରା ଚାଲି ଚାଲି ସେପଟ ସାଇଡ଼କୁ ଯାଉଛୁ।
ଲାଇଟ୍ ଆଗ କ'ଣ ଆଜି ଲାଗିନି ଏପଟେ। ଆଙ୍କେ ଦି ଜଣ ଏଇଠି ଆମ ପାଇଁ ସେତେବେଳୁ ଜଗିଥିଲେ। ହଁ, ଏଟା ତ ପୁଅ ଦେଖାଏ, ପିଲା ନ ଦେ। ଶୋଇ ପଡ଼ିଲା ବା ତମ ଝିଅ ତ ଛାଡ଼ିକି ପଳେଇ ଆଇଥାନ୍ତେ। ପିଲା ଗୋଷ୍ଠୀ ବାହାରିଲେ ସବୁ। 1, 2, 3, 4, ଚାରିଟା ପିଲା। ଏବେ ବିଜୁ ଆଡ଼ଭେଞ୍ଚର। ମୁଁ ଏ ଭିତରୁ ଆଇନଥିଲି, ଆଜିକା ଫାର୍ଷ୍ଟ ଟାଇମ୍ ଆସିଲି ଏ ପାର୍କଟା ଭିତରୁ। ବଢ଼ିଆ ବନେଇଛନ୍ତି ମାତ୍ର। ବା, ବଢ଼ିଆ ବନେଇଛନ୍ତି ତ, ମୁଁ ଆସିନଥିଲି। I am Gopalpur. ଏଇଟା ପିଲାମାନଙ୍କ ପାଇଁ ପୁରା ଖେଳିବାର ଏଇଠି ସିଷ୍ଟମ୍ ହେଇଯାଇଛି। ଏକ୍ସରସାଇଜର ବି ଏଇଠି ଇକ୍ୱିପମେଣ୍ଟ ଅଛି ସବୁ। ଯା ପତଳା ହବ ଥିଲେ ଏଇଠି ଆସିବ, ପତଳା ହବ। ଯେ ରାତିରେ ଫଟୋ ଆଇଗଲା, ଆଉ ଫଟୋ ଉଠେଇ ହବ। ବଢ଼ିଆ, ତାଙ୍କେ ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ଆମେ ପିଲା ହେଲା ବେଳୁ ଏତା ନଥିଲା ଲୋ।
30 ଟଙ୍କା ଦେଲେ ଭିତରକୁ ପଳଉଛନ୍ତି।
ଏ ଟିଙ୍ଗିରି ଦେଖ, ଏପଟ ଆଡ଼େ, ଏ ତଳ ଆଡ଼େ ଗଳିକି ପଳେଇଲା, ଖେଳିଗଲି। ସେଟା ଅନଉଛି ତା ଭାଇ ଖେଳୁଛି ବୋଲି। ଆ ପଳେଆ, ପଳେଆ ଝିଅ, ଆ ପଳେଆ ଆ। ଆଉ ଏଇଠି ବସିଗଲ। ହଁ, ବସ ଏଇଠି ବସ। ନାଇଁ ବା।
ହଁ, ହଉ।
ଭାଇନା ଏଇଠି କହିଲେ ଏଇଠୁ ଚାଟ୍ ଭଲ ହେଲେ ଏଇଠି ଆସିଲୁ ଖାଇବା ପାଇଁ। ମା ତାରାତାରିଣୀ ଚାଟ୍ ସେଣ୍ଟର। ଦେଖାଯାଉ କେମିତି ଦେଉଛନ୍ତି। ଦେଖୁନ, ଲାଉ ହେଉଛି। ମାନେ ସାଇଲେଣ୍ଟରେ 2 ମିନିଟ୍ ବସିପାରିବନି ଇଏ। ଚାଟ୍ ବନଉଛନ୍ତି। ଚାଟ୍ ପଳାଇଲା ଆମର। ଇଏ ଏକା ସବୁଠୁ ସାଇଲେଣ୍ଟ ପିଲାଟା।
ତମ ଗୋଟେ ଧୈର୍ଯ୍ୟ।
ମାଂସ ଖାଇବା ଏବେ।
ଶୁଆଇ ଦଉନି ମୁଁ।
ୱାଓ, କେତେ ବଢ଼ିଆ ଦେଖାଯାଉଛି ନା ଚନ୍ଦ୍ରଟା। ମାନେ ମୋ ଫୋନ୍ରେ ଏତେ କ୍ୟାପଚର୍ ହେଉନି, ମାତ୍ର ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆମର ଏଠି ଖାଡ଼ି ଖିଆ ଚିକେନ୍, ସରି, ଖାଡ଼ି ଚିକେନ୍ ଖିଆ ସରିଲା। ଏବେ ବାହାରିଲୁ। ତା ପିଲା ଥଣ୍ଡା ହେଇଯାଇଛି ନା, ତ ଜଲ୍ଦି ଯିବାର ଅଛି। ଏ ଚାଲ। ହଁ ଲୋ, ତୁ ସବୁ ଖାଇଦେବୁ ଲୋ, ଚାଲେ।
ହେଲେ ମୁଁ କରୁଛି ତ।
ଚାଟୁଛି। ବାହାରିଲୁ ଏବେ। ଏବେ ବାଜିଲାଣି 7ଟା 10। କ'ଣ ଟିକେ ଟିକେ ଖାଇଦେଲୁ। ବର୍ଷା ହେଇନି, ସେଇଟା ବଡ଼ କଥା। ମୋତେ ଚିନ୍ତା ଥିଲା ବର୍ଷା ହେଇଯିବ ବୋଲି। ତ ଏବେ କାହିଁକିନା ଛୋଟ ପିଲାମାନଙ୍କୁ ଧରି ଆସିଛୁ ନା, ଆଉ ଲେଟ୍ କଲେ ବି ଭଲ ନାହିଁ। ଏବେ ତ ଲେଟ୍ ହେଇଗଲାଣି, 7ଟା 7ଟା 10 ହେଇଗଲାଣି। ତ କେତେ ଜଲ୍ଦି ଏବେ ଘରକୁ ଯିବୁ ସେଇଟା ଭାବୁଛୁ। ତ ଚାଲନ୍ତୁ, ମୁଁ ଘରକୁ ଗଲା ପରେ କଥା ହେଉଛି। ଘରୁ ଆସି ମାନେ ଫ୍ରେଶ୍ ହେଇକି ଆଉଥରେ ଚେଞ୍ଜ ହେଇରି ଏବେ ବାଜିଲାଣି କେତେଟା? 9ଟା 15 ହେଲାଣି। ମୁଁ ଯାଉଛି ଏବେ ମାମୁଁ ଘରୁ। ଆଜି ମାମୁଁ ଘରେ ରହିବି ମୁଁ। ତ ସମସ୍ତେ ଆସୁଛନ୍ତି। ତ କୁମାର ପୂର୍ଣ୍ଣିମା ଦିନ ବି ରହିଥିଲି, ବଟ୍ ସେଦିନ କିଛି ଭିଡ଼ିଓ ବନେଇନି ମୁଁ ଆଉ। ତ ଆଜି ଚାଲନ୍ତୁ, ସମସ୍ତେ ଆସିବେ, ମୁଁ ଦେଖେଇବି। ସେଦିନ ବଢ଼ିଆ ମଜା ଲାଗିଥିଲା। ବୋଉ ବି ରହିଥିଲା, ମୁଁ ବି ରହିଥିଲି। ଆଜି ବୋଉ ଯାଉନି ଆଉ, ଖାଲି ମୁଁ ଯାଉଛି ଆଜ୍ଞା।
ମେଟୁ, କଣ କହୁଛୁ?
ସେ ମୋତେ ଦେଖି ସାଇଲେଣ୍ଟ ହେଇଗଲା।
କଣ କହୁଛୁ
ଏତ ଯୋଉ ମୋତେ ଯେମିତି ଦେଖିଦେଲା, ଖାଲି ତ ବୋବେଇଲା ଆଉ।
କଣ କହୁଛୁ ରେ?
ମୁଟା କହୁଛି କି ମୁଁ ମୋଟା ହେଇଛି ବା, ଭଲ ଦୁଶୁନି ବା। ଇଏ ହେଲା ମୋ ମାମୁଁର ସାନ ପୁଅ। ସେ କ'ଣ କି ଗୀତ ବାହାରିଛି ଏବେ? ଜାନୁ ତମେ ଜାଳୁଛ ଜାଳୁଛ, ଜାନୁ ତମେ ଜାଳୁଛ, ସେ ଗୀତ ବହି ଶୁଣୁଛି। ଆମେ ବାହାରେ ବସିଛୁ। ଦାରୁ। ଏବେ ରାତି 2ଟା ଅଧେ ହେଲାଣି। ଆମେ ଏଠି ବଇରି ସବୁ ଖେଳୁଛୁ। ତ କ'ଣ କହିବି, ଗୁଡ୍ ମର୍ଣ୍ଣିଂ ହିଁ କହିବି, କାହିଁକିନା 6ଟା ଅଧେ ହେଲାଣି। ଜଷ୍ଟ ଘରୁ ଆସିଲି। ମାନେ ରାତିରେ ଆଗ ଶୋଇନି, ମୋ ଆଖି ତଳ ପୁରା କେମିତି ହେଇଗଲାଣି। ଖେଳୁଥିଲି। ଲାଜର କଥା, କି ଶୁଣିବ ବୋଲେ ମୋତେ ଗାଳି କରିବ। ଅବଭିୟସଲି ଆମେ ଖେଳୁଛୁ କୁଆଁର ପୂର୍ଣ୍ଣିମା ସବୁ ବର୍ଷ, ତ ଏଥର ଖେଳୁଥିଲି। କାଲି, ଆଜି ଲାଷ୍ଟ, ଆଉ ନାହିଁ। ରାତିରେ ଆଗ ଖେଳୁଥିଲି। ଏବେ ଜଷ୍ଟ ଘରୁ ଆଇଲି, 6ଟା ଅଧେ ହେଲାଣି। ଆଉ ଶୋଇଲେ ନିଦ ଭାଙ୍ଗିବନି, ରନ୍ଧାରନ୍ଧି କରିବାର ଅଛି। ତାପରେ ଆଜି ଟିକେ ମୁଁ ଛତ୍ରପୁର ଯିବି, କାମ ଅଛି। 10ଟା ବେଳୁ ଯିବାର ବାହାରିବାର ଅଛି ମୋତେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ please like, share and subscribe କରିବା ଜମା ବି ଭୁଲିବେନି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।